ବିଶେଷ କରି ଆମେ ହିନ୍ଦୁମାନେ ବିରୋଧ କରୁଛୁ ଯେ ରୋହିଜ୍ଞା ବାଂଲାଦେଶୀ ବିଦା କର। ମୁଁ ମୁସଲମାନ ଭାଇମାନଙ୍କୁ ଆପଣଙ୍କ ଗଣମାଧ୍ୟମରେ ଗୋଟେ ପ୍ରଶ୍ନ, ଯେଉଁମାନେ ଏଠି ବାସିନ୍ଦା, ଆମେ ଭାଇଚାରାର କଥା କହୁଛନ୍ତି, ଯେଉଁମାନେ ଏଠିକାର ବାସିନ୍ଦା, ଯେଉଁମାନେ ଏବେ ପିଢ଼ି ପରେ ପିଢ଼ି ଏମାନେ ସବୁ ରହିଛନ୍ତି, ସେମାନେ କାହିଁକି ମୁହଁ ଖୋଲୁନାହାନ୍ତି? ସେମାନେ ତ ଗୋଟେ ବିରୋଧ କରିବା କଥା ଯେ ଏମାନେ ଯେଉଁ ଅବାଧ ବାଂଲାଦେଶୀ ରୋହିଜ୍ଞା ଆସୁଛନ୍ତି, ସେମାନେ କାହିଁକି ରହିବେ ଏଠି? କ'ଣ ହେଉଛି ନା, 100 ମେ 80 ବେଇମାନ, ଫିର୍ ବି ମେରା ଦେଶ ମହାନ, ଗୋଟେ କଥା ଅଛି। ସେଇଭଳି ଏଠି ଗଦ୍ଦାରଙ୍କର କ'ଣ ଅଭାବ ଅଛି? ଏମାନେ ଆପେ ବଞ୍ଚିଲେ ବାପରା ନାଁ ବୁଦ୍ଧି ଧରିଛନ୍ତି। ଯେତେବେଳେ ସିଏ ତ ଏ ଗୋଟେ ଦିନର କଥା ନୁହଁ, ଇଏ ବହୁତ ଦିନର କଥା। ଯେତେବେଳେ ସେଇଭଳି ପରିସ୍ଥିତି ହେବ, ତାଙ୍କର ସେଇ ଯେଉଁ ରୋହିଜ୍ଞା ବାଂଲାଦେଶୀ ସଂଖ୍ୟା ବଢ଼େଇବେ, ଯେତେବେଳେ ଘରେ ପଶିକି ତମକୁ ଆଟାକ୍ କରିବେ, ସେତେବେଳେ ତମ ମୁଣ୍ଡରେ ପଶିବ। ପ୍ରଥମ କଥା ଆପଣ ଜାଣିଥାନ୍ତୁ ଯେ ଆମେ ବହୁ ଦିନ ଧରି ଏ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ମାତ୍ର ଯେଉଁଭଳି ଏହାକୁ ପ୍ରଶାସନ ଗୁରୁତ୍ୱର ସହିତ ନେବା କଥା, ତାହା ନେଉନାହିଁ, ନେଉନଥିଲା। ଯେତେବେଳେ କେଉଁଠି ସେଇଭଳି ଏଭିଡେନ୍ସ ମିଳୁଛି ବା ସେଇଭଳି କେଉଁଠି ସୂଚନା ମିଳୁଛି ବା କେହି କମ୍ପ୍ଲେନ୍ କରୁଛନ୍ତି, ସେତେବେଳେ ସେ ଯାଇକି ଖୋଳତାଳ କରୁଛନ୍ତି, ଦେଖୁଛନ୍ତି କେଉଁଠି ରୋହିଙ୍ଗ୍ୟା ରହିଲେ, ବାଂଲାଦେଶୀ ରହିଲେ। ଏଠି ଆମେ କାହାକୁ କହିବା କ'ଣ? ଦେଖନ୍ତୁ, ତାଙ୍କ ଘର କୁଆଡ଼େ ବାଂଲାଦେଶରେ। ବାଂଲାଦେଶରେ ପରିସ୍ଥିତି ବର୍ତ୍ତମାନ କ'ଣ ଆପଣ ଜାଣିଥିବେ। ଶେଖ ହସିନାକୁ ଫାଶୀ ଦଣ୍ଡ, ସେଠି ବର୍ତ୍ତମାନ ପୋଡ଼ାଜଳା, ବମ୍ ବ୍ଲାଷ୍ଟ ଚାଲିଛି କେଉଁଠି? ବାଂଲାଦେଶରେ। ମାତ୍ର ଆମେ ଏଠି ଦେଖୁଛନ୍ତି ଅବାଧ ବାଂଲାଦେଶୀ ରୋହିଙ୍ଗ୍ୟା କେଉଁଭଳି ଚାରିଆଡ଼େ କବ୍ଜା କରି ରଖିଛନ୍ତି। ଅରୁଣାଚଳ ପ୍ରଦେଶ ଜାଣିଥିବେ, ଗୋଟେ ସୁନ୍ଦର ପାହାଡ଼ିଆ ଇଲାକା। ସେଠି ବର୍ତ୍ତମାନ ଏଇ ରୋହିଙ୍ଗ୍ୟା ବାଂଲାଦେଶୀ ସମ୍ପୂର୍ଣ୍ଣ ଭାବରେ ଜାଗା ଜାଗାରେ କବ୍ଜା କରିସାରିଲେଣି ଫାଙ୍କା ଜାଗାକୁ। ତାଙ୍କର ବର୍ତ୍ତମାନ ଯୁବକ ପିଢ଼ିମାନେ ଆସି ଏହାକୁ ପ୍ରତିବାଦ କରୁଛନ୍ତି। ସିଏ କହୁଛନ୍ତି, ଯଦି ସରକାର ନ କରିବ, ତାହେଲେ ଆମେ ନିଶ୍ଚିତ ଆକୁ ହାତକୁ, ଆଇନକୁ ହାତକୁ ନେଇକି ଆମେ ସେମାନଙ୍କୁ ବାହାର କରିଦେବୁ। କିନ୍ତୁ ଆମ ଓଡ଼ିଶାରେ ବହୁ ବର୍ଷ ଧରି ମେଦିନୀପୁର, କଲିକତା ନାଁ କହି, ବିଶେଷ କରି ଆମେ କଲିକତାର ଦିଘାର, ମେଦିନୀପୁରର ଅମକେଇ ସମକେଇ ନାଁ କହି, ମୁର୍ଶିଦାବାଦର ଏଭଳି ନାଁ କହି ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଯେଉଁଭଳି ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ଯେଉଁ ଉପକୂଳ ଅଞ୍ଚଳ ଅଛି, ସେ ଅଞ୍ଚଳରେ କେତେ ବାଂଲାଦେଶୀ ଅଛନ୍ତି ତାର ହିସାବ ନାହିଁ। ଭୁବନେଶ୍ୱରଠୁ ଆରମ୍ଭ କରି ସେମାନେ କବ୍ଜା କରିବାରେ କେଉଁ ଜାଗା ଛାଡ଼ିଛନ୍ତି? କୋରାପୁଟ, ମାଲକାନଗିରି ଯେତେ ସବୁ ଅଞ୍ଚଳ ଅଛି କେବିକେ ଏରିଆ ଭିତରେ, ସେମାନେ ପଶିକି ଜାଗା ଜାଗାରେ ଘର କରି ରହିଲେଣି। କାହାର କ'ଣ କାହା ଉପରେ ନଜର ଅଛି? ସାଧାରଣତଃ ଆମ ହିନ୍ଦୁମାନଙ୍କର ପରିବାର ଭିତରେ ବା ଆମ ପରିବାର ଭିତରେ ଗୋଟେ ମାରଣାସ୍ତ୍ର ପାଇବନି, କେବଳ ପନିକିଟେ ଛଡ଼ା, ପରିବା କଟି କାଟିବା ଛଡ଼ା। କିନ୍ତୁ ସେମାନଙ୍କ ଘରେ ମିଳୁଛି ଏଇଭଳି ଅସ୍ତ୍ରଶସ୍ତ୍ର। ସେମାନଙ୍କର ଏତେ ସାହସ ଆସୁଛି କେଉଁଠୁ? ପ୍ରଥମେ ସେମାନଙ୍କୁ ଏକୁ ସୁରକ୍ଷା ଦେଉଛି କିଏ? ସେ ଶୁଣନ୍ତୁ, ଗୋଟିଏ ଦିନରେ କ'ଣ ଗୋଟିଏ ଘର? ସେଥିରେ ଯେଉଁ ନାଁଟି ଆସୁଛି, ତାର ପ୍ରମୁଖ ଯିଏ ମାନେ ଫେରାର ଅଛି, ସେ ଲୋକ ସେଠି 10ଟିରୁ ଉର୍ଦ୍ଧ୍ୱ ଘର ଦେଇଛି। ତା ଦେହରେ ଗୋଟେ ମଦ୍ରସା ବି ଚଲାଉଛି। ତା ଭିତରେ ୟୁପି, ବିହାର ଆଦି ଦୁନିଆ ଆଡ଼ୁ ଲୋକ ଆସୁଛନ୍ତି। ତା ଭିତରେ ଖୋଳତାଳ କଲାବେଳକୁ ତା ଭିତରେ 10ଟା ଖଣ୍ଡା। ଭାଇ, ତମେ ଯଦି ବେପାର କରିବାକୁ ଆସିଛ, ତମର ଖଣ୍ଡା କ'ଣ ଆବଶ୍ୟକତା ଅଛି? ଖଣ୍ଡାରେ କ'ଣ କାମ? ସେଠି ବନ୍ଧୁକର କାମ କ'ଣ? ଏବେ ଆମେ ଦେଖୁଥିଲେ ଏଇ 2-3 ଦିନ ତଳର ଘଟଣା, କେନ୍ଦୁଝର ମୁଖ୍ୟମନ୍ତ୍ରୀଙ୍କ ଏରିଆର ଜିଲ୍ଲା ଏରିଆରେ ଗୋଟେ ଦିବ୍ୟାଙ୍ଗର ଝିଅଟେ ବସିଛି ଦୋକାନରେ, ନାବାଳିକାଟି। ଗୋଟେ ଫେରିବାଲା, ବାଂଲାଦେଶୀ ଫେରିବାଲା ତାକୁ ଆସି କରିସାରିଲେଣି। ମାନେ ଏଭଳି ମାନେ ଅବସ୍ଥା, ଏ ମାନସିକତା ଆଜି ଆମେ ଓଡ଼ିଶା ଓଡ଼ିଆମାନେ ବିରୋଧ କରୁଛୁ। ବିଶେଷ କରି ଆମେ ହିନ୍ଦୁମାନେ ବିରୋଧ କରୁଛୁ ଯେ ରୋହିଙ୍ଗ୍ୟା ବାଂଲାଦେଶୀ ବିଦା କର। ମୁଁ ମୁସଲମାନ ଭାଇମାନଙ୍କୁ ଆପଣଙ୍କ ଗଣମାଧ୍ୟମରେ ଗୋଟେ ପ୍ରଶ୍ନ, ଯେଉଁମାନେ ଏଠି ବାସିନ୍ଦା, ଆମେ ଭାଇଚାରାର କଥା କହୁଛନ୍ତି, ଯେଉଁମାନେ ଏଠିକାର ବାସିନ୍ଦା, ଯେଉଁମାନେ ଏବେ ପିଢ଼ି ପରେ ପିଢ଼ି ଏମାନେ ସବୁ ରହିଛନ୍ତି, ସେମାନେ କାହିଁକି ମୁହଁ ଖୋଲୁନାହାନ୍ତି? ସେମାନେ ତ ଗୋଟେ ବିରୋଧ କରିବା କଥା ଯେ ଏମାନେ ଯେଉଁ ଅବାଧ ବାଂଲାଦେଶୀ ରୋହିଙ୍ଗ୍ୟା ଆସୁଛନ୍ତି, ସେମାନେ କାହିଁକି ରହିବେ? ଉଦାହରଣ, ଆମ ଭାରତରୁ ଆମେ ଯାଇକି ଯଦି ବର୍ତ୍ତମାନ ପାକିସ୍ତାନ ବର୍ଡ଼ର ଭିତରେ ପଶିବା, ଆମକୁ ଆତଙ୍କବାଦୀ କହିକି ଆଗେ ଗୁଳି କରିଦେବେ, ଆମେ ସେ ଭିତରକୁ ପଶିପାରିବାନି। ତାପରେ ଯଦି ଆମେ ଦେଖିବା ବାଂଲାଦେଶ, ଆମ ହିନ୍ଦୁମାନେ କେତେ ବାଂଲାଦେଶ ଯାଉଛନ୍ତି, ଆମ ମୁସଲମାନ ଭାଇମାନେ କେତେ ବାଂଲାଦେଶରେ ଯାଇକି ରହୁଛନ୍ତି? ଆମେମାନେ କେଉଁଠି ଯାଇକି କାହା ଦେଶରେ ମାଡ଼ି ବସିକି ରହୁଛୁ କି? ଯଦି ରହୁଛୁ, ଅଫିସିଆଲି କେଉଁଠି ଗୋଟେ ଭଡ଼ା ନେଇକି, ପ୍ରୁଫ୍ ଦେଇକି, କୌଣସି ଚାକିରି ଉଦ୍ଦେଶ୍ୟରେ ଯାଇକି ରହୁଛୁ। ମାତ୍ର ସେମାନେ ଏଠି ଆସୁଛନ୍ତି ଫେରି ବେପାର କରିବା ପାଇଁ। ବେପାର କରିକି ଏଠି ଚୋରି ହେଉଛି, ମର୍ଡ଼ର ହେଉଛି, ଡକାୟତି ହେଉଛି। ଏହାପରେ ମଧ୍ୟ ଜାଗା ମଧ୍ୟ ମାଡ଼ି ବସୁଛନ୍ତି। ଜାଗା ମାଡ଼ି ବସିଲା ପରେ ଏଠି ଫେକ୍ ଆଧାର କାର୍ଡ଼, ଫେକ୍ ରାସନ କାର୍ଡ଼, ସେଠି ତ ଆମେ ଦେଖୁଥିଲେ ପଟ୍ଟା କିଛି ବାହାରିଛି, ପଟ୍ଟା କିଛି ନକଲି ପଟ୍ଟା ବାହାରିଛି। ଆପଣ ଜାଣିଛନ୍ତି ସେ ଯେଉଁ ଘର ଯେଉଁ କରିଥିଲେ ଯେଉଁ ବାବୁ ଜଣକ 10 ବଖରା କି 15 ବଖରା ଯେଉଁ ସରକାରୀ ଜାଗାରେ, ସେ ଗୋଟିଏ ଦିନର ଘର ହେଇଗଲା ନା ସେ ଘର କରିବାକୁ କେତେ ଦିନ ଲାଗିଛି? ଆ ପଛରେ ସେଠି ଘର କରିବା ପାଇଁ କେଉଁ ନେତା, କେଉଁ ସେ ଏରିଆର ନେତା, କୁଜି ନେତା କି କେଉଁ ମୁଣ୍ଡି ନେତା, ତାକୁ କାହାର ଗୋଟେ କେହି ନା କେହି ଗୋଟେ ଚ୍ୟାନେଲ ଥିବ ନା। ଆଉ କାହାର ଗୋଟେ ସାହସ ନ ପାଇଲେ କିଏ ସେଠି ଆକ୍ଚୁଆଲି ଏ ଯେଉଁ ଦଖଲଟି ଏଇ ଦେଢ଼ ବର୍ଷ ହେଲା ମୋହନ ମାଝୀଙ୍କ ସରକାର ହେଇଛି ନା ପୂର୍ବରୁ ନବୀନ ବାବୁଙ୍କ ସମୟରେ ହେଇଛି, ଏଇଟାକୁ ତଦନ୍ତ କରିବା ଦରକାର। ସେଇଟା ତଦନ୍ତ ହେଲେ ଧରା ପଡ଼ିଯିବ ଯେ କେଉଁ ବର୍ତ୍ତମାନ ଯଦି ମୋହନ ମାଝୀଙ୍କ ସରକାର ଭିତରେ ସିଏ ଆସିକି ଏଠି ଘର କରି ରହିଥାନ୍ତି, ତାହେଲେ ଆମେ ଜାଣିବା ଏଠି ମୋହନ ମାଝୀ ତାଙ୍କୁ ଦାୟୀ କରିବା। ଯଦି ପୂର୍ବରୁ ଯେଉଁ ଘର ହେଇଥାଏ ଏ ବାବଦରେ ଆଧାର କାର୍ଡ଼ କେବେଠୁ ପାଇଲେଣି, କେତେ ବର୍ଷ ହେଲା ସେମାନେ ଭୋଟ ଦେଲେଣି, ଧରା ପଡ଼ିଯିବନି? ଆମେ ମଧ୍ୟ ନବୀନ ବାବୁଙ୍କୁ କହିବା। ତ ଏଠି କଥା ହେଉଛି ଭୋଟ ବ୍ୟାଙ୍କ ପଲିସି ପାଇଁ। ଭାଇ, ଭୋଟ ତମେ ଆର ପରିସ୍ଥିତିଟା କ'ଣ ଦେଖୁଛନ୍ତି ନା? ସୁଡାନ ଆଜି ଜଳୁଛି, ସୁଡାନରେ ଶହ ଶହ ମୁସଲମାନଙ୍କୁ ହତ୍ୟା କରାହେଉଛି। କିଏ ହତ୍ୟା କରୁଛି? ସେଇ ମୁସଲମାନ ମାନେ। ଆଜି ଗଜବା ହିନ୍ଦ କରିବା ପାଇଁ ସାରା ବିଶ୍ୱର ମୁସଲମାନ କଣ୍ଟ୍ରି ଭାରତରେ ଲାଗିଛନ୍ତି। ଆମେ ଯେତେବେଳେ ଭାଇଚାରା କଥା କହୁଛୁ, ଏଠି ଆମେ ସେକୁଲାର କଣ୍ଟ୍ରି, ଆମର ସ୍ୱାଧୀନତା ଆମ ସମସ୍ତଙ୍କର ଅଛି। ତ ଏଠି ଆମର ମୁସଲମାନ ଭାଇମାନେ ବିରୋଧ କରିବା କଥା ସେମାନଙ୍କୁ, ମାତ୍ର ଆମର ସେଭଳି ବିରୋଧ ହେଉନାହିଁ। ଏଠି ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀ, ଆପଣ ତ ଦେଖୁଛନ୍ତି କଲିକତାରେ କେତେ ଫେକ୍ ଆଧାର କାର୍ଡ଼ ଗୋଟେ ଜାଗାରେ ମିଳିଲା। ଏସ୍ଆଇଆର୍ ମୁଁ ଯଦି ମୋ ଜେଜ, ମୋ ଜେଜ, ତା ବାପା, ତା ବାପା, ଆମେ ଏଠି ଜନ୍ମ ହେଇଛୁ, ଆମେ ଡରିବୁ କାହିଁକି ଆମ ଆଧାର କାର୍ଡ଼, ଆମ ରାସନ କାର୍ଡ଼ ଦେଖେଇବାରେ, ଆମ କାଗଜପତ୍ର ଦେଖେଇବାରେ? ଏଠି ଯେଉଁମାନେ ଭାରତର ଦେଶ ବିଭାଜନ ପରେ ଭାରତରେ ଅଛନ୍ତି, ସେମାନେ ତ ରହିବେ ନା। ବାହାରୁ ଆମଦାନୀ ହେଇକି ଆସୁଥିବା, ବାହାରୁ ଅବାଧ ଉପାୟରେ ଓଡ଼ିଶା ପଶୁଥିବା ବା ଭାରତ ଭିତରେ ପଶିକି ଏଇଭଳି କାମ କରୁଥିବା, ରହୁଥିବା, ସେମାନଙ୍କୁ ଆମେ କେମିତି ପ୍ରଶ୍ରୟ ଦେବା? ତେଣୁ ଆମେ ଦାବି କରୁଛୁ ପ୍ରଶାସନଙ୍କ ପାଖରେ, ବର୍ତ୍ତମାନ ସରକାର ମୋହନ ମାଝୀଙ୍କ ସରକାର ପାଖରେ, ଯେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ କରାଯାଉ। ଯେଉଁ ଯାହାର ପାଞ୍ଚ କମ୍ ସେ କମ୍ ତିନି ପୁରୁଷ, ଚାରି ପୁରୁଷ ଯାଞ୍ଚ କରାଯାଉ, ସେମାନେ ଏଠିକାର ନା କେଉଁଠିକାର, ତାଙ୍କର ଆଡ୍ରେସ୍, ପକ୍କା ଆଡ୍ରେସ୍ କ'ଣ। ଆଉ ଯେଉଁମାନେ ଆଧାର କାର୍ଡ଼, ରାସନ କାର୍ଡ଼ ଇଏ ଯେଉଁ ତିଆରି କରିଛନ୍ତି, ଜମି ପଟ୍ଟା ଦେଇଛନ୍ତି, କିଏ ସେ ମହାପୁରୁଷ, ଏଇ ଯେଉଁ ହିନ୍ଦୁ ଭାଇମାନେ ଦେଇଛନ୍ତି, ଜୟଚନ୍ଦ ଚରଣ ପଟ୍ଟନାୟକ, କିଏ ସବୁ ଦେଇଛନ୍ତି, ସେମାନଙ୍କୁ ଧରିକି ବାନ୍ଧିବା ଦରକାର ଆଗ। ଉଦାହରଣ, ବାଂଲାଦେଶ ବର୍ଡ଼ର ଗୋଟେ ତ ଆମର ବାଂଲାଦେଶ ବର୍ଡ଼ରଟା କାହା ହାତରେ ଅଛି? ମମତା ବାନାର୍ଜୀ ହାତରେ ଅଛି କି? ସେଟା କେନ୍ଦ୍ର ସରକାରଙ୍କ ପାଖରେ ଅଛି, କାହିଁକିନା ତାଙ୍କର ସେନା ସେଠି ଜଗୁଛନ୍ତି। ଏତେ ସେନା ଜଗିଲା ପରେ ସେ ଆସୁଛନ୍ତି କେମିତି? ବାଂଲାଦେଶୀ ଏତେ ଆସିଲେ କେମିତି? ହଁ, ଅନେକ ମାନେ ଜଳପଥରେ ପଳେଇ ଆସୁଛନ୍ତି, ଅନେକ କେଉଁଠିକି ଦେଖିକି, ଅନ୍ଧାରିଆ ଜାଗା ଦେଖିକି ପଳେଇ ଆସୁଛନ୍ତି କି ନିଛାଟିଆ ଜାଗା ଦେଖିକି। ସବୁ ଲୋକ କ'ଣ ପଳେଇ ଆଇଲେ? ଏଠି କ'ଣ ହେଉଛି ନା, 100 ମେ 80 ବେଇମାନ ଫିର୍ ବି ମେରା ଦେଶ ମହାନ, ଗୋଟେ କଥା ଅଛି। ସେଇଭଳି ଏଠି ଗଦାରଙ୍କର କ'ଣ ଅଭାବ ଅଛି? ଏମାନେ ଆପେ ବଞ୍ଚିଲେ ବାପରା ନାଁ ବୁଦ୍ଧି ଧରିଛନ୍ତି। ଯେତେବେଳେ ସିଏ ତ ଏ ଗୋଟେ ଦିନର କଥା ନୁହଁ, ଇଏ ବହୁତ ଦିନର କଥା। ଯେତେବେଳେ ସେଇଭଳି ପରିସ୍ଥିତି ହେବ, ତାଙ୍କର ସେଇ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀ ସଂଖ୍ୟା ବଢ଼େଇବେ, ଯେତେବେଳେ ଘରେ ପଶିକି ତମକୁ ଆଟାକ୍ କରିବେ, ସେତେବେଳେ ତମ ମୁଣ୍ଡରେ ପଶିବ। ସେତେବେଳକୁ ଅଲରେଡ଼ି ଯେଉଁ କହୁଥିବା ଲୋକ, ସ୍ୱର ଉତ୍ତୋଳନ ଲୋକ କରୁଥିବେ, ମରିଯାଇଥିବେ। କେବଳ ତମେ ସେକୁଲାର ନାଁ କହିକି ରହିଥିବ। ଏଠି ତ ଏସ୍ଆଇଆର୍ ହେଲା ବେଳକୁ ଆମେ ଦେଖୁଛନ୍ତି ଅନେକ ମହାପୁରୁଷ ମାନେ କହୁଛନ୍ତି ହବା ଦରକାର ନୁହଁ, ରୋହିଙ୍ଗ୍ୟା ବାଂଲାଦେଶୀ କ'ଣ ଆମର ନୁହଁ? ରୋହିଙ୍ଗ୍ୟା ବାଂଲାଦେଶୀ ଆମର। ସେ ଝିଅଟାକୁ କରିଦେଲା, କାହିଁକି ଯାଇ କରିଦେଲା? ସେ ସେଠି ଦୋକାନ କରିଥିଲା, ପାନ ଦୋକାନ, ସେ ଝିଅଟି ନାବାଳିକାଟି। ଆମ ଓଡ଼ିଶାରେ କେତେ କ'ଣ ଅନାବାଦୀ ଗୋଚର ଜମି ଅଛି, ସରକାର ବର୍ତ୍ତମାନ ତାକୁ ଠାବ କରିପାରିବେ କି? ଯଦି ଏତିକି ଠାବ ହେବ, ସବୁ ଧରା ପଡ଼ିଯିବ କିଏ କୋଉଠି ମାରି ମାରିକି କେତେ ରଖିଛି। ଆଉ ଯେଉଁ ଲୋକ ଏଇଭଳି ବାଂଲାଦେଶୀ ରୋହିଙ୍ଗ୍ୟାକୁ ଜାଗା ବିକିଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ଆଉ ଆମର ଓଡ଼ିଶାରେ ଅନାବାଦୀ ଆଉ ଅଛି କି? ଯାହା ତ ଥିଲେ ନେତା ମନ୍ତ୍ରୀ, ତାଙ୍କର ଯେଉଁ ଚାରିଆଡ଼େ ବାହୁବଳୀ ଲୋକ ମାଡ଼ି ବସିକି ଖାଇଗଲେ। ଜଙ୍ଗଲ ଜମି କେତେ ଅଛି, ଆମ ଅନାବାଦୀ କେତେ ଅଛି, ଗୋଚର କେତେ ଅଛି, ଏ ବାବଦରେ କାହାର ଆଲୋଚନା ଆଉ ସରକାର ସଠିକ ଭାବରେ, ସରକାର ବର୍ତ୍ତମାନ ରୋକ ଲଗେଇଦେଲେ, ଜମି ବିକ୍ରି ପାରିବନି କି କିଣି ପାରିବନି, ଦୁନିଆ କଥା କରିଦେଲେ। ଏ ବାବଦରେ ସରକାର ସ୍ପଷ୍ଟୀକରଣ ବର୍ତ୍ତମାନ ବିଜେପି ସରକାର ଦଉନି ଯେ ଓଡ଼ିଶାରେ ଏତିକି ଅନାବାଦୀ ଅଛି। ଯେମିତି ଜଗନ୍ନାଥଙ୍କ ଜମି ବର୍ତ୍ତମାନ ଫେରିବା ପାଇଁ ବହୁତ ଜାଗାରେ ଚାଲିଛି, ଆଲୋଚନା ଚାଲିଛି, ସେଇଭଳି ଓଡ଼ିଶାରେ କେତେ ଅନାବାଦୀ, କେଉଁ ଜାଗାରେ କେତେ ଅନାବାଦୀ ଅଛି, ତାକୁ ଠାବ କରାଯାଉ। ଏଠି ଓଡ଼ିଶାରେ ବହୁ ଲୋକ ବର୍ତ୍ତମାନ ସୁଦ୍ଧା ଭୂମିହୀନ ଅଛନ୍ତି। ଗୋଟିଏ ଦୁଇ ଡିସିମିଲି ଜାଗାରେ ଦୁଇଟା ତିନିଟା ପରିବାର ରହୁଛନ୍ତି। ଯେଉଁମାନେ ଜାଗା କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ନିଜେ ଘର ଖଣ୍ଡେ କରିବା ପାଇଁ ପଇସା ନାହିଁ, ଯାହା ପାଖରେ ଜାଗା ନାହିଁ ସମ୍ପୂର୍ଣ୍ଣ, ସେମାନେ ଭୂମିହୀନ ବର୍ତ୍ତମାନ ପଟ୍ଟା ପାଇପାରିଲେ ନାହିଁ। ଭୂମିହୀନକୁ ପଟ୍ଟା ଦିଆହେଲା ନାହିଁ, ଭୂମିହୀନକୁ ମାନେ ସ୍ଥାୟୀ ଭାବରେ ବାସଗୃହ ଦିଆହେଇପାରିଲା ନାହିଁ। ଅନ୍ତତଃ ଏଠି ରୋହିଜ୍ଞା ବାଂଲାଦେଶୀ ବାହାରୁ ଯିଏ ଆଇଲା, ସିଏ ଓଡ଼ିଶା ଭିତରେ ଅବାଧ ପ୍ରବେଶ କରି ଜାଗା ଜାଗାରେ ଜାଗା ମାଡ଼ି ବସିଲେ। ତା ଭିତରେ ଦେଖିଲାକୁ ଖଣ୍ଡା ତରୁଆଳି ବାହାରିଲାଣି, ଆରେ ବନ୍ଧୁକ ବାହାରିଲାଣି। ଇଏ ଏତେ ଏବେଠାରୁ ସତର୍କ ହୁଅ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଏଭଳି ଜାଗାରେ ଚଢ଼ଉ ହେବା ଦରକାର। ତାଙ୍କ ପଛରେ କିଏ ଅଛି, ତାଙ୍କୁ ସପୋର୍ଟ କିଏ କରୁଛି, ତାଙ୍କୁ ଆଗେ ବାନ୍ଧିଲେ, ଦଲାଲ ଯେପର୍ଯ୍ୟନ୍ତ ବନ୍ଧା ନ ହେବେ ସେ ପର୍ଯ୍ୟନ୍ତ ଏଇଭଳି କାଣ୍ଡ ଚାଲିଥିବ। କାରଣ ମୁଁ ଯେଉଁ ପୂର୍ବ କଥା କହିଥିଲି ଯେ ସେ କଥା ଆଉ ଥରେ ରିପିଟ୍ କରୁଛି ଯେ 100 ମେଁ 80 ବେଇମାନ, ଫିର୍ ବି ମେରା ଦେଶ ମହାନ। ତେଣୁ ସତର୍କ ହେଇଯିବାର ଅଛି। ଆମ ପାଖରେ ମଧ୍ୟ ଏଇଭଳି କୌଣସି ଶକ୍ତି ଅଛି, ଯଦି ଆମ ପାଖାପାଖି ସେଭଳି କୌଣସି ଆକ୍ଟିଭିଟି ଆମେ ଦେଖୁଛନ୍ତି, ତୁରନ୍ତ ପୋଲିସକୁ ଇନଫର୍ମ କରି ୟାକୁ ଜଣାଇବା ଦରକାର। ଆଉ ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ରୋହିଜ୍ଞା ବାଂଲାଦେଶକୁ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରି ତାଙ୍କୁ ତାଙ୍କ ଦେଶରେ ଛାଡ଼ିଦେବା ଉଚିତ।